Hi friends, good morning, welcome back to my channel. ଆଜି ହେଉଛି ସଣ୍ଡେ, ତ ପିଲାମାନଙ୍କର ଆଜି ଛୁଟି ଅଛି। ତ ବହୁତ ଦିନ ପରେ ଆଜି ବନେଇବା ସୁଜିର ଦୋସା। ମୁଁ ବହୁତ ଦିନ ପରେ ବନାଉଛି, କାହିଁକିନା ଏମିତି ତ ନର୍ମାଲି ଦୋସା ବନେଇଥାଉଛି। ତାପରେ ସ୍କୁଲ ଯିବାକୁ ଥିଲେ ପିଲାମାନେ ଫଟାଫଟ ରୁଟି ବିରା ବନେଇକି ଦେବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଜ୍ୟାଦା ବନେଇନି। ତ ଆଜି ଭାବିଲି କି ସୁଜିର ଦୋସା ବନେଇଦେବି। ତାପରେ ସୁଜି ଯାକ ଥିଲା ତ ଖରାପ ହେବାକୁ ଯାଉଥିଲା, ତ ସେଥିପାଇଁ ହେଲି ଚାଲୁଣିରେ ଛାଣିଦେଲି, ଚଲେଇଦେଲି। ତାପରେ ବାସ୍ ସୁଜି ଆଉ ଦହିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ସୁଜିଟା କାହିଁକିନା ମୋଟା ରହିଥାଉଛି ନା, ତ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ନା ସେ ଟିକେ ବେଟରଟା ତାର ଟିକେ ଭଲ ହେଇଯାଏ। ଆଉ କଞ୍ଚା ମରିଚ କାଟିକିରି ପକାଇ ପାରିବେ, ଲେକିନ୍ ମରିଚ ବାଜିଲେ ଗୋଲୁ ଖାଇବନି। ତ ସେଥିପାଇଁ ନା ମୁଁ ଖାଲି ତାର ରାଗ ଆସିବା ପାଇଁ ହେଲି ମୁଁ ନର୍ମାଲି 3ଟା ମରିଚ ବାଟି ଦେଇଛି। ତ ଯେ ସେମ୍ ଯେମିତି ସେରା ଗ୍ରାଇଣ୍ଡିଙ୍ଗ କଲି, ବାକି ସୁଜି ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଗାଜର କଦ୍ଦୁକସ କରି ରଖିଥିଲି, ଗାଜର, ଟମାଟର ଆଉ ସିମଲା ମିର୍ଚି ପକାଇ ନେଲି। ଏଠି ଟିକେ ଖାଇବା ଖାର ପ୍ରଥମରେ ପକାଇଲି, ଆଉ ଏଇଟା ଲୁଣ ସ୍ୱାଦ ଅନୁସାରେ। ତ ଆମେ ଏତିକି ପକାଇବା। ଅପସନ୍ ଅଛି, ପିଆଜ ପକାଇ ପାରିବେ। ତ ବାସ୍ ଏତିକି ମୁଁ ମିକ୍ସ କରିନେଉଛି ଭଲସେ। ତାପରେ ଆକୁ ନା ଘୋଡ଼େଇକିରି ତାକୁ 10 ମିନିଟ୍ ପାଇଁ ରଖିଦେବା। ତ ବଢ଼ିଆ ସଫ୍ଟ ସଫ୍ଟ ଦୋସା ହୁଏ ଆଉ ଟିକେ ଖଟାପନ ବହୁତ ଭଲ ଆସିବ। ତ ସେଥିପାଇଁ ମୁଁ ଦେଖନ୍ତୁ ଲେମ୍ବୁ ଅଧ ଅଧ ଲେମ୍ବୁ ନିଚୋଡ଼ି ଦେଲି। ତାପରେ ଏବେ ଆଉ ଘୋଡ଼େଇକି ତାକୁ ରଖିଦେବା। ଏବେ ଆମେ ଚଟଣି ବନେଇବା। ନଡ଼ିଆର ଚଟଣି ଆ ସହିତ ନା ବହୁତ ଭଲ ଲାଗେ। ତ ବାସ୍ ନଡ଼ିଆ ମୁଁ କାଟି ନେଇଛି। ଏଠି ଟିକେ ଧନିଆ ପତ୍ର ପକାଇ ନେଲି ଆଉ 2ଟା ମରିଚ ପକାଇ ନେବା ଆଉ ଟିକେ ଅଦା ପକାଇ ନେବା। ଆଉ ବାକି ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଏଥିରେ ବି ଟିକେ ଲେମ୍ବୁ ଚିପୁଡ଼ି ଦେବା। ତେବେ ଆମେ ଫୁଟେଇବା। ଫୁଟେଇଲେ ହିଁ ଚଟଣିର ଟେଷ୍ଟଟା ଭଲ ଆସେ। ସୋରିଷ ଆଉ ଶୁଖିଲା ମରିଚ, କଡ଼ି ପତ୍ତା, ଟିକେ ବିରି ଜାଇ ପକାଇବା। ବିରି ଜାଇରେ ଟେଷ୍ଟଟା ଭଲ ଆସେ, ଡାଲିର ଖୁସବୁଟା। ଆଉ ଟିକେ ହେଙ୍ଗୁ ପକାଇବା। ତ ଆମର ହେଇଗଲା ଆଉ ଫୁଟାଣ। ସୁଜିର ଦୋସା ହଉ କି ଯେଉଁ ଦୋସା ହଉ, ନର୍ମାଲି ପାଇଁ ହେଲି ଏ ଚଟଣିଟା ନା ବହୁତ ବଢ଼ିଆ ଲାଗେ ଆଉ ପିଲାମାନଙ୍କୁ ପସନ୍ଦ କରନ୍ତି। ତାପରେ ତରକାରୀ ବନେଇବା ପାଇଁ ହେଲେ ଆଉ ଟାଇମ୍ ନାହିଁ, ତ ସେଥିପାଇଁ ହେଲି ମୁଁ ଆଜି ଚଟଣି ସହିତ ଦୋସା ରେଡ଼ି କରିନେଉଛି। ତ ଏଠି ଆମର ଚଟଣି ବି ରେଡ଼ି ହେଇଗଲା। ତ ଏବେ ବନେଇବା ଦୋସା। ଏତିକି ବି ରେଡ଼ି କଲା ଭିତରେ 10 ମିନିଟ୍ ହେଇଯାଇଛି। ତ ବେଟରଟା ଆରାମରେ ସେ ଫୁଲିଯିବ। ତ ଜ୍ୟାଦା ପତଲା କରିଲେ ନା ହେବନି, ତ ସେଥିପାଇଁ ହେଲେ ନର୍ମାଲି ହିଁ, ଜ୍ୟାଦା ପତଲା ନାହିଁ, ମୋଟା ନାହିଁ, ମୁଁ ରଖିଛି ବେଟରଟାକୁ। ତାପରେ ଏବେ ଆମେ ରେଡ଼ି କରିବା ଦୋସା। ଆକୁ ଦେଖନ୍ତୁ, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ନା ସେଇଟା ଯେଉଁ ଭାଜି ଯାକ ଯେଉଁ କଞ୍ଚା ପରିବା ଯାକ ପକେଇଛେ, ସେଇଟା ସିଝିଯିବ। ଏଇଟା ବହୁତ ହେଲ୍ଥ ବି, କାହିଁକିନା ସବୁ ପରିବା ପଡ଼େ। ଆଉ ଏମିତିରେ ଗାଜର ଦେଲେ ପିଲାମାନେ ଖାଆନ୍ତିନି, ତ ଏଇଥିରେ ଦେଇଦେଲି। ତ ଗାଜର, ଟମାଟର, କ୍ୟାପ୍ସିକମ୍ ସବୁ ପଳେଇଲା। ନହେଲେ କ୍ୟାପ୍ସିକମ୍ ଆଉ ଟମାଟର ଗୋଲୁ ବି ଟିକେ ଖାଉନି, ଆଉ ପ୍ରିୟା ସବୁ ଏବେ ଖାଏ। ତ ସେଥିପାଇଁ ହେଲେ ଗୋଲିଆକୁ ଚଟଣି ସହିତ ଖୁଆଇଦେଲେ ସିଏ ଆଉ ଦେଖେନି। ଲେକିନ୍ ସିଏ ଦେଖିକିରି ଖାଇବା ବେଲେ ସିମଲା ମିର୍ଚିକି ସେ ମରିଚ ଭାବେ, ଟମାଟର ବି ସେ ମରିଚ ଭାବେ, ଶୁଖିଲା ମରିଚ। ସେଥିପାଇଁ ସେ ଡରରେ ଖାଏନି। ନହେଲେ ସେମିତିରେ ଯଦି ଭଜା ଭଜା ହେଇଥିବ ତ ଖାଇଦିଏ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦୋସା ବି ବାହାରୁଛି ଆଉ କିଛି ବି ମତଲବ ଦେଖନ୍ତୁ ଚିପକୁନି ତାୱାରେ। ତ ବାସ୍ ଉପରେ ଟିକେ ଏବେ ତେଲ ପକାଇ ନେଲି ମୁଁ, କାହିଁକିନା ବନେଇଲା ବେଳେ ମୁଁ ତେଲ ଲଗେଇ ନଥିଲି। ତ ଏବେ ପ୍ରିୟାକୁ ଦେବି, ପ୍ରିୟା ଟେଷ୍ଟ କରିକି କହିବ, ତାପରେ ମୁଁ ଖାଇବି ଆଉ ଗୋଲୁକୁ ମଧ୍ୟ ଖୁଆଇବି। ତ ବାସ୍ ତାକୁ ଯଦି ପସନ୍ଦ ପଳେଇ ଆସିଲା ତ ବଢ଼ିଆ ଭଲ ବନିଛି। ମୁଁ ଆଗେ ବନାଏ, ଲେକିନ୍ ମୁଁ ଜ୍ୟାଦା ଅପମ କରିଦିଏ। ସୁଜିର ଏଇମିତିଆ ବେଟରଟାକୁ କରିକିରି ଦହି ପକେଇକିରି ମୁଁ ଅପମ ବନେଇଦିଏ। ଲେକିନ୍ ଆଜି ମୁଁ ଦୋସା ବନେଇଦେଲି। ଆଉ ଅପମ କରାଟାରେ ଫିର ସେଟା କରିବ, ସେଇଟା ବି ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ଦୋସା ମୋଟା ମୋଟା କରିଦେଲି। ତ ମୁଁ ଜ୍ୟାଦା ନା ଚଟଣି ବନାଏନି, ଲେକିନ୍ ଏବେ ନଡ଼ିଆ ଅଛି ବୋଲି ମୁଁ ନଡ଼ିଆ ଚଟଣିଟା, ନହେଲେ ମୁଁ ଦୁସରା ଚଟଣି, ଟମାଟୋ ଚଟଣି ବନାଏ। ସେଥିରେ କିନ୍ତୁ ଟିକେ ବୁଡ଼େଇ ବୁଡ଼େଇ ଖାଉଛନ୍ତି, ତ ସେଥିପାଇଁ ସିଏ ବି ସେମିତି ଖାଉଛି। ତ ମୁଁ ତାକୁ କହିଲି ଏମିତି ଧରିକିରି ଖା ବୋଲି।
Hi friends, good evening, welcome back to my channel. ଆଜି ହେଉଛି କି ବାର ବାବୁ? ବୁଧବାର। ଏବେ ଟାଇମ୍ଟା ହେଇଲାଣି ଦେଖନ୍ତୁ 6:30। ବାବୁ ଆମର ପଳେଇ ଆସିଲାଣି ସ୍କୁଲରୁ। ଆଉ ବାକି ଆଜି ବହୁତ ସାରା କାମ କରି ଦିନରେ ଜଣର କମ୍ପ୍ଲିଟ୍ କରିଥିଲି, ତ ସେଥିପାଇଁ କିଛି ବି କରିନି। ଆଉ ପ୍ରିୟା ତ ପଳେଇଛି କ୍ଲାସ୍କୁ। ତ ବାସ୍ ଏବେ ଆସିଲା ପରେ ତାକୁ ଚିଲ୍ଲା ବନେଇକି ଦେଇଦେଇଛି। ସେ ଚିଲ୍ଲା ଧରି ବଇଛି ପ୍ଲେଟ୍ରେ, ସେ ଖାଇନି, ତାକୁ ଖୋଇବାକୁ ପଡ଼ିବ। ଆଜି କ'ଣ କ'ଣ ସିଲେଇ କରି ଦେଖନ୍ତୁ। ଏଇଠି ଜଣଙ୍କର ଆସିଛି, ଦେଖନ୍ତୁ, ଗୋଟେ ସାଥିରେ ହିଁ ଆସିଛି। ତ ଦେଖନ୍ତୁ, ଏଇଟା ଷ୍ଟାର୍ଟ କରିବା। ତାପରେ ଏ ଶାଢ଼ୀ ପିକୋ ଫଲ୍ ବ୍ଲାଉଜ୍ କରିବାକୁ ପଡ଼ିବ। ତ ମୋତେ ଆଜି ହିଁ କରିକିରି କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ତାଙ୍କୁ ଦେବାକୁ ଅଛି ବ୍ଲାଉଜ୍। ବ୍ଲାଉଜ୍ ପିସ୍ କ'ଣ ବାହାରିଛି, କ'ଣ ବାହାରିଛି ଏଇଠି ନର୍ମାଲି। ଇଏ ବି ବ୍ଲାଉଜ୍ ପିସ୍ ଆଉ ପିକୋ ଫଲ୍ ହେବ। ବାକି ଦେଖନ୍ତୁ, ବର୍ଡ଼ର ବଗେରା ଅଛି। ଆଉ ଏ ଶାଢ଼ୀଟା ଏ ଶାଢ଼ୀଟାର କେଉଁଟା? ଏଇଟା ପଲ୍ଲୁ, ଓଲଟା ସାଇଡ଼୍ ଅଛି। ଦେଖନ୍ତୁ, ଏଇଟା ପଲ୍ଲୁ ହେବ, ଏଇଟା ବ୍ଲାଉଜ୍ ପିସ୍ ବାହାରିବ। ତ ବାସ୍, ବାକି ତାଙ୍କର ଇଏ ହେଉଛି ମେଜରମେଣ୍ଟ। ସେ ତ ବହୁତ ପତଲା ଅଛନ୍ତି। ଏଇଟା ହେଉଛି ମେଜରମେଣ୍ଟ ତାଙ୍କର। ଆଉ ବାକି ଏତିକି ତାଙ୍କର କୁର୍ତ୍ତା ଭିତରେ ଅଛି। ତ ତାଙ୍କର ପୁରା ନୂଆ କୁର୍ତ୍ତା। ସେ ଏତିକି ସବୁ ଡବଲ୍ ସିଲେଇ କରିବାର ଅଛି, ଏତିକି ଫିଟିଙ୍ଗ କରିବାର ଅଛି, ଆଉ ଏତିକି ବରାବର ମାପ ରହୁଛି, ଖାଲି ଡବଲ୍ ସିଲେଇ କରିବାର ଅଛି। ତ ମୋତେ ପୁରା ଏ 2ଟା ବ୍ୟାଗ୍ ସେ ବ୍ୟାଗ୍ରେ ଭରିକି ଦେଇଛନ୍ତି। ଦେଖନ୍ତୁ, ମୁଁ ଏଇଟା ଏମିତି ଇଏ କରିକି ରଖିଦେଇଛି ବ୍ୟାଗ୍ ଭିତରେ। ଠିକ୍ ଅଛି, ତ ଏତିକି ମୋତେ କମ୍ପ୍ଲିଟ୍ କରିବାର ଅଛି। ଏତିକି ହେଇସାରିଲା ପରେ ବାକି ଆଉ ଜଣଙ୍କର କାମ କରିବା। ତ ଏବେ ପ୍ରଥମେ ଶାଢ଼ୀ ପିକୋ ଫଲ୍ କରିବି, ତାପରେ କୁର୍ତ୍ତା କରିଦେବି, କାହିଁକି ନା କୁର୍ତ୍ତା ନର୍ମାଲ୍ ତ ହେଇଯିବ, ଖାଲି ପିକୋ ଫଲ୍ ଗୁଡ଼ା କରିବାର କମ୍ପ୍ଲିଟ୍ କରିବାର ଅଛି। ଶାଢ଼ୀ ଯା କଲର୍ ବହୁତ ସୁନ୍ଦର ଅଛି, ସିମ୍ପଲ୍ ହାଲକା ଅଛି। ତ ବାସ୍ ଚାଲନ୍ତୁ, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ବ୍ଲାଉଜ୍ ପିସ୍ ଯାକ ଅଲଗା କରି କାଢ଼ିଦେଲି। ତ ଏବେ ବର୍ତ୍ତମାନ ଆମେ ଫଲ୍ ଲଗେଇବା। ଦୁଇଟି ଯାକ ଫଲ୍ ଲଗେଇ ସାରିଲା ପରେ ହିଁ ବ୍ଲାଉଜ୍ ପିସ୍ କଟିଂ କରିକିରି ଷ୍ଟିଚିଂ କରିବା। ଫଲ୍ ତ ପତା ନାହିଁ, ପତା ନାହିଁ ମ୍ୟାଚିଂର କେଜାଣି, ଧୀରେ ଧୀରେ ସରିଗଲାଣି ନା। ପିଙ୍କ ସାୟଦ ଏମିତି କ୍ୟାମେରା ଧରି ଝିକି ଝିକିନା ଫଲ୍ ଯା ପୁରା ଇଏ ହେଇଗଲାଣି, ବିଗିଡ଼ି ଗଲାଣି। ହଁ, ଏ ଦେଖନ୍ତୁ, ହେଇଗଲା। ଏଇଟା ଗୋଲାପିଟା, ଏଇଟା ହେବ, ଏଇଟା ରେଡ଼ଟା ନାହିଁ, ଏଇଟା ନାହିଁ, ଏଇଟା ହେବ। ଆରେ ବାବରେ, ପଡ଼ିଗଲା। ତ ବାସ୍, ତ ଫାଇନାଲି ଆମର ଫଲ୍ ବି ମ୍ୟାଚିଂ ମିଳିଗଲା। ତ ବର୍ତ୍ତମାନ ପହିଲା ଫଲ୍ ଲଗେଇଦେବା। ଫଲ୍ ଲଗେଇଦେଲେ ଶାଢ଼ୀଟା ଫୋଲ୍ଡ ହେଇଗଲେ ମୋର ଗୋଟେ ଟେନସନ୍ ଟିକେ କମ୍ ହେଇଯାଏ। ନହେଲେ ଶାଢ଼ୀଟା ଫୋଲ୍ଡ ହେଇନଥିଲେ, ଆରେ ବାବରେ, ଶାଢ଼ୀ ଫୋଲ୍ଡ ହେଇନି ବୋଲି ମୋର ଗୋଟେ ଟେନସନ୍ ରହେ, କେତେବେଳେ କରିବି ବୋଲି ସବୁବେଳେ। ନା କିନାରଟା ଦେଖନ୍ତୁ, ସବୁବେଳେ କିନାରଟା ନା ଦେଖନ୍ତୁ ଅଲଗା କଲର୍ ଥାଏ, ତ ସେଇ ହିସାବରେ ଆମକୁ ଧାଗା ପକାଇବାକୁ ପଡ଼େ। ତ ବାସ୍, ଲେକିନ୍ ଏଇଟାରେ ନା ସେମ୍ ସେମ୍ ଅଛି, ଗୋଲାପି ଗୋଲାପି, ତ ଗୋଲାପି ପକାଇବା। ଏଠି ଦେଖନ୍ତୁ, ଫଲ୍ ଆମର ହେଇଗଲା। ଦୁଇଟି ଯାକ ଶାଢ଼ୀର ହାତ ସିଲେଇ ହେଇଗଲା। ଏ ଶାଢ଼ୀଟା ମଧ୍ୟ, ବାବାରେ, କ'ଣ ଧାଗା ବାହାରି ପଡ଼ିଛି। ଏ ଶାଢ଼ୀଟା ମଧ୍ୟ ଫଲ୍ ହେଇଗଲା। ଲେକିନ୍ ସେ ଏବେ ନା ମୋତେ କଲ୍ କରିକି କହିଲେ କି ଡ୍ରେସ୍ ଯା ପ୍ରଥମେ କରିଦିଅ ବୋଲି। ତ ଠିକ୍ ଅଛି, ତ ସେ କହିଲେ ଡ୍ରେସ୍ ଯା ପ୍ରଥମେ କରିଦିଅ, ତାପରେ ବ୍ଲାଉଜ୍ କରିବ, କାହିଁକିନା ତାଙ୍କୁ କାଲି ଗାଁକୁ ଯିବାକୁ ଅଛି। ତ ପ୍ରଥମେ ମୁଁ ଡ୍ରେସ୍ ସିଲେଇ କରିଦେଇ ତାପରେ ବ୍ଲାଉଜ୍ କରିବି। ଆଉ ଗୋଟେ ଶାଢ଼ୀଟେ ମଧ୍ୟ ପିକ କରିବାକୁ ଦେଇଛନ୍ତି ଏବେ ଜଷ୍ଟ। ତ ଡ୍ରେସ୍ ଯାକ ହେଇସାରିଲା ପରେ ହିଁ ବାକି ବ୍ଲାଉଜ୍ ସିଲେଇ କରିବା। ଠିକ୍ ଅଛି, ତ ଚାଲନ୍ତୁ। ଡ୍ରେସ୍ ତ ପତା ନାହିଁ କେତେଟା, 20ଟା କି 22ଟା କି 25ଟା ଅଛି ସେ ବ୍ୟାଗ୍ ଭିତରେ। ତ ମୋତେ ଖୋଲିକିରି ଚେକ୍ କରିକିରି ଡବଲ୍ ସିଲେଇ କରିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ଏତିକି କୁର୍ତ୍ତା ଡବଲ୍ ସିଲେଇ ଫାଇନାଲି ହେଇଗଲା। କେତେଟା ତ ମୁଁ କାଉଣ୍ଟ କରିନି। ଗୋଟେ, 2ଟା, 3ଟା, 4ଟା, 4ଟା, ହଁ ବାସ୍, ଏପଟେ ଅଛି 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା। ତ ଏତିକି ବର୍ତ୍ତମାନ 12ଟା ମୁଁ କରିଦେଲି। ବାକି ଦେଖନ୍ତୁ, ଏତିକି ନୂଆ, ପୁରା ନୂଆ ଯାକ, ଏତିକି ସବୁ ଫିଟିଙ୍ଗ କରିବାର ଅଛି। ଆଉ ବାକି ବଳକା ରହିଲା ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, ଆଉ 7ଟା, 8ଟା। ଏଇ 2ଟା ଫିଟିଙ୍ଗ କରିବାକୁ 7ଟା 8ଟା। ଆଉ ବାକି ଏ ସାଇଡ଼୍ ଫଲ୍ ବିଡ଼ିଂ କରିବାକୁ ଖାଲି ଅଛି। ଠିକ୍ ଅଛି, ଆହୁରି 8ଟା ବାକି ଅଛି। 12ଟା ଫାଇନାଲି ହେଇଗଲା। ତ ବାସ୍, ଏବେ ଯିବା ଖାଇବା ପିଇବା କରିବା। ଆଉ ରୋଷେଇ ତ ସକାଳେ କରିଦେଇଥିଲି, ତ ତାପରେ ଯାଇକିରି ଏତିକି କରିବି। ଆହୁରି ବ୍ଲାଉଜ୍ ସିଲେଇ କରିବାର ଅଛି ଦୁଇଟା। ତ ସେ ଏବେ କଲ୍ କରିଥିଲେ, ସକାଳ 9ଟା ପର୍ଯ୍ୟନ୍ତ ରେଡ଼ି କରିଦିଅ ବୋଲି। ତ ଖିଆପିଆ ସରିଲା ପରେ ବ୍ଲାଉଜ୍ କଟିଂ କରିଦେଇ, ତ ସକାଳ 6ଟା ବେଳୁ ଉଠିଲା ପରେ ଯେତିକି ହେଲା। ଆଉ ଏତିକି ଡବଲ୍ ସିଲେଇ, ଗୋଟେ ବ୍ଲାଉଜ୍ ହିଁ କରିବା, ଆଉ ଗୋଟେ ବ୍ଲାଉଜ୍ ଥାଉ ଜାଣି। ତ ଦେଖିବା, କୋସିସ୍ କରିବା କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ। ଏଇଠି ଆମର ଦେଖନ୍ତୁ, ଶାଢ଼ୀର ପିକୋ ମଧ୍ୟ କମ୍ପ୍ଲିଟ୍। ପିକୋ ଫଲ୍, ପିକୋ ଫଲ୍ ପୁରା ଦେଖନ୍ତୁ, ହାତ ସିଲେଇ ମଧ୍ୟ କରିଦେଲି। ତ ଶାଢ଼ୀ ହେଇଗଲା ରେଡ଼ି। ବାକି ଯେତିକି ଯେଉଁ ଟପ୍ ଯାକ ଥିଲା, ଦେଖନ୍ତୁ, ସବୁ ଯାକ କରିକିରି ଫୋଲ୍ଡ କରିଦେଲି। ବାକି ଏବେ ରାତି ହେଲାଣି। ସକାଳୁ ପ୍ରିୟା ଯେତେବେଳେ ସ୍କୁଲ ଯିବ 6ଟା ବେଳେ, ତ ସେତେବେଳେ ଉଠି, ଆଉ ଜଲ୍ଦି ତ ଉଠି ପାରିବିନି।
କାହିଁକିନା ସେ 9ଟା ଯାଏଁ କହିଛନ୍ତି। ମୁଁ 5ଟା ବେଳେ ଆଲାର୍ମ ଦେଇ ଦେଖି କୋସିସ କରି, ତ 6ଟା ବେଳକୁ ଉଠିଲେ ମଧ୍ୟ 9ଟା ପର୍ଯ୍ୟନ୍ତ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଦିଏ। ତ ବାସ୍, ଏ 2ଟା ବ୍ଲାଉଜ୍ ବି ବାକି ରହିଲା। ଏବେ କଟିଂ କରିକିରି ହିଁ ଶୋଇବି, ସକାଳୁ ଉଠିଲେ ହିଁ ସିଲେଇ କରିବି। ତ ବାସ୍, ତାଙ୍କର ଦୁଇଟି ଯାକ ବେଗ୍ ମଧ୍ୟ ରେଡ଼ି ହେଇଯାଇଛି। ସେ ଆସିଲେ ନେବେ। ମୁଁ ଏଠି ରଖିଦେଇଛି, କାହିଁକିନା ଏତିକି ଯାକ, ବାବାରେ ବାବା, ଏଇଠି ରହିଲେ ଗଡ଼ି ପଡ଼ିବ। ତ ବାସ୍, ଚାଲନ୍ତୁ ଏବେ କଟିଂ କରିବା। ଗୋଟେ ଅସ୍ତ୍ର ପୁରା ତଳେ ରହିଯାଇଛି, ତ ସେଥିପାଇଁ ମୁଁ କାଢ଼ି ପାରୁନି। ଏଇଟାର ଅସ୍ତ୍ର ପ୍ରିୟା ହିଁ କାଢ଼ିଦେବ, ଆଉ ତାକୁ କହିବି। ଆଉ ଏଇଟାର ବାସ୍ ଅସ୍ତ୍ର, ତ ଏଇଟା କଟିଂ କରିଦେବା ସିମ୍ପଲି। ସେ ତ ଦେଖନ୍ତୁ କେତେ ପତଳା ଭାବରେ, ଦେଖିଲେ ହିଁ ମୋତେ ଡର ଲାଗୁଛି ବ୍ଲାଉଜ୍ ବହୁତ। ସେ ମତଲବ ତାଙ୍କର ହେଲ୍ଥ ଦେଖନ୍ତୁ କେତେ ପତଳା ଆଉ ଟକ୍ସ ବାଲା ବ୍ଲାଉଜ୍, ତ ଫଟାଫଟ ହେଇଯିବ। ତ ସେଥିପାଇଁ ହେଲେ ତ ଚାଲନ୍ତୁ ଷ୍ଟାର୍ଟ କରିବା ସିଲେଇ ଆମର।
ଏଠି ଦେଖନ୍ତୁ, ବ୍ଲାଉଜଟା ବାକି ଥିଲା, ତ ସକାଳୁ ଉଠିକିରି ମୁଁ ବ୍ଲାଉଜ ପୁରା କମ୍ପ୍ଲିଟ୍ କରିଦେଲି। ଏଇଟା ଦେଖନ୍ତୁ, କୁର୍ତ୍ତା ବଗେରା ଯେଉଁ ସବୁ ଯେଉଁ ଥିଲା, ସେଟା ସବୁ କମ୍ପ୍ଲିଟ୍ କରିକି ରଖିଦେଲି। ଫଲ୍ ତ ଦୁଇଟି ଯାକ କରିଦେଇଥିଲି, ଆଉ ଗୋଟେ ଫଲ୍ ବି ମଧ୍ୟ କରିଦେଲି। ବାସ୍, ଏଇଟା ବ୍ଲାଉଜ୍ ବି ଦେଖନ୍ତୁ, ପୁରା ହୁକାଜ କରି ରେଡ଼ି କରିଦେଲି। ତ ମତଲବ ତାଙ୍କର ଆଉ ବାକି ରହିଲା ଗୋଟେ ବ୍ଲାଉଜ୍, ସବୁ ଯାକ ତାଙ୍କର ହେଇଗଲା। ତ ସେ ବ୍ଲାଉଜଟା ମୁଁ ଏବେ ଗାଧୁଆ ପାଧୁଆ କରିକିରି, ପୂଜା ପୂଜା କରିକିରି, ଫିର ଗୋଲୁକୁ ଖୁଆ ପିଆ କରିବି, ତାକୁ ସ୍କୁଲ ଛାଡ଼ିବି, ରୋଷେଇ ଅଛି। ସ୍କୁଲ ଛାଡ଼ି ଆସିଲା ପରେ ଫିର ମୋତେ 1:30 ବେଳେ, ଘଣ୍ଟେ ବେଳକୁ ସ୍କୁଲ ଛାଡ଼ି ଆସି ଘଣ୍ଟେରୁ 1:30 ମୋତେ ଖାଇବା ଲାଗେ। 1:30ରୁ ଫିର ମୁଁ ସିଲେଇରେ ବସି। ତ ମତଲବ ଏବେ ପୁରା ମୁଁ ଏତିକି ଅଲମୋଷ୍ଟ କରିଦେଲି। ତ ସେ ଆସିଲେ ବି ମୁଁ ତାଙ୍କୁ ପୁରା ସବୁ ଯାକ ଦେଇପାରି, ଖାଲି ଗୋଟେ ବ୍ଲାଉଜ୍ ବାକି ଅଛି ବୋଲି କହିପାରିବି। ତ ସେଥିପାଇଁ ହେଲେ ମୁଁ ଦେଖନ୍ତୁ ଯେଉଁ ସେଇ ହିସାବରେ ରେଡ଼ି କରୁଛି, ଫଲ୍ ବିରା କରିକି ସବୁ ଡବଲ୍ ସିଲେଇ ଫଟାଫଟ କରିଦେଲି। ତ ଏଠି ଦେଖନ୍ତୁ, ଗୋଲୁ ଚା ବିସ୍କିଟ୍ ଖାଉଛି, ସେ ଯିବ ଏବେ ଟ୍ୟୁସନ୍। ଆଉ ସେ ଟ୍ୟୁସନ୍ ଗଲା ପରେ ବାକି ମୋର କାମ ବଗେରା କରିଦେଇଥି, ସେ ଆସିଲା ପରେ ଖାଇ ପିଇକିରି ଯିବ ଆଉଥରେ ଫିରି ସ୍କୁଲ।
ଏଇଠି ଦେଖନ୍ତୁ, ଗୋଲୁକୁ ସ୍କୁଲରୁ ଛାଡ଼ି ଆସିଲା ପରେ ମୋ କାମରେ ମୁଁ ଲାଗିଗଲି। କଟିଂ କରିଦେଲି ଫଟାଫଟ। ଏଇଠି ସିଲେଇ ଚାଲିଛି, କିଛି ବି କରିନି। ଷ୍ଟାର୍ଟିଂ ଖାଲି ଅସ୍ତ୍ରଟା ଟିକେ ଲଗାଉଥିଲି ଆଗା, ସ୍କୁଲ ଟାଇମ୍ ହେଇଯିବ ବୋଲି ଥୋଇଦେଲି। ବାକି ଏଇଟା ବ୍ଲାଉଜଟା ହେଇଗଲେ ତାଙ୍କର ଦେଖନ୍ତୁ ପୁରା କୁର୍ତ୍ତା, ଶାଢ଼ୀ, ବ୍ଲାଉଜ୍, ତିନିଟି ଯାକ ଶାଢ଼ୀ, ଫିରି ବ୍ଲାଉଜ୍ 2ଟା, ଫିରି କୁର୍ତ୍ତା, ଟୋଟାଲି 18ଟା ହେଲା। ସବୁ 20 ରୁପିସ୍ର ଚାର୍ଜେସ୍ ଗୋଟେ ଗୋଟେ। ତ ବାସ୍, ତାଙ୍କର ପୁରା 1080 ଟଙ୍କାର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମର ଏଇଠି ଦେଖନ୍ତୁ, ବ୍ଲାଉଜଟା ହେଇଗଲା। ଟିକେ କପଡ଼ା କମ୍ ଥିଲା, ତ ପାଇପିଂ ଲଗେଇଦେଲି, ଲେକିନ୍ ମ୍ୟାଚିଂର ଦେଖନ୍ତୁ, ଗୋଲ୍ଡେନ୍ ନାହିଁ, ଏଇଟା ଗୋଲ୍ଡେନ୍ରୁ ଟିକେ ଇଏ ରହୁଛି। ଆଉ ବାସ୍, ହୁକାଜ ମଧ୍ୟ କରିଦେଲି। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.